ରହ, ରହିଯା। ଖୋଲ, କବାଟ ଖୋଲ।
ଏ, ଜଲ୍ଦି ଜଲ୍ଦି ଉଠ, ସେ ବୁଢୀ ଆସିଗଲେ, ଉଠ, ୟାକୁ ଲୁଚ।
କବାଟ ଖୋଲ, ଖୋଲ କହୁଛି।
ଆରେ, ତମମାନେ ସେ ବୁଢୀକୁ ଏତେ ଡରୁଛ କାହିଁକି? ସେ କଣ ରାକ୍ଷସ? ତାକୁ ତ ମୁଁ ପୁରା ସିଧା ସିଧା କହିଦେବି। ରାଜା, ଏତେ ବାହାଦୁରୀ ଦେଖ ନା, ସବୁ ଅସୁବିଧା ହେଇଯିବ। ତୁ ଯଦି ଏତେ ବାହାଦୁରିଆ, ତାହେଲେ ସୂର୍ଯ୍ୟ ମନ୍ତ୍ର କାହିଁ ଘୋଷୁଥିଲୁ? ଆରେ, ସେତେବେଳେ ମୋ ମୁଡ୍ ଥିଲା, ଏବେ ମୋ ମୁଡ୍ ନାହିଁ। ଆରେ, ଏବେ ସେମିତି କିଛି ନ କହି ସେ ବୁଢୀକୁ ବୁଲେଇ ବାଲେଇ ତଳକୁ ପଠେଇଦବା, ତାପରେ ଯାହା କରିବା। ଜଲ୍ଦି ଜଲ୍ଦି ଏସବୁ ଉଠା, ଜଲ୍ଦି।
କବାଟ ଖୋଲୁଛୁ ନା ନାହିଁ? କବାଟ ଖୋଲ, ନହେଲେ ମୁଁ ପ୍ରିୟାକୁ ଡାକିବି। ହରି ଓମ୍, ହରି ଓମ୍, ହରି ଓମ୍। କି ଗନ୍ଧ ହଉଛି ଘରଟା? କାହିଁକି ଏମିତି ଗନ୍ଧ ହଉଛି?
ଗନ୍ଧ? ଗନ୍ଧ କାଇଁ? ଓହୋ, ମନେ ପଡ଼ିଲା, ମୁଁ ଜୋତା ପିନ୍ଧିଲେ ଗୋଡ଼ଟା ମୋର ଝାଳାଏ ତ, ସେଗୁଟା ଗନ୍ଧଉଥିବ।
ନା, ସେ ଗନ୍ଧ ନୁହେଁ।
ଆକ୍ଚୁଆଲି ପିଇସିମା, ଏ ରୁମ୍ରେ ନା ମୂଷା ନହେଲେ ଝିଟିପିଟି ସିଏ ବୋଧେ ମରିଛନ୍ତି, ସେଇ ଗନ୍ଧ ହଉଛି ନା ନା?
ନା, ସେ ଗନ୍ଧ ବି ନୁହେଁ।
ଏଇ ପୁରୁଣା ବହି ଗନ୍ଧ ହଉଥିବ।
ତୁ ଏକା ପାଠ ପଢୁଆ ପିଲା ତ, ମତେ ବହି ଗନ୍ଧ ଦେଖାଉଛୁ ନାଇଁ?
ନାଇଁ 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 ପିଇସିମା, ଆକ୍ଚୁଆଲି ହଁ, ମୋର ମନେ ପଡ଼ିଲା, ଗୋଟେ ବଲ୍ବ ଫ୍ୟୁଜ୍ ହେଇଯାଇଥିଲା ତ, ସେଇ ଗନ୍ଧ ହଉଥିବ। ହଁ, ମୋର ମନେ ପଡ଼ିଲା ସତ।
ନା, ଏଇଟା ସେ ଗନ୍ଧ ନୁହଁ।
ଏଇଟା ପିଇସିମା, ଏଇଟା ଗନ୍ଧ ଅଛି। ଛି ଛି, କି ଗନ୍ଧ!
ରହ, ରହିଯା, ବେଶୀ ଚାଲାଖି ଦେଖାନା। ଏ ଘରେ ମାଉଁସ ଗନ୍ଧ କୋଉଠୁ ଆସିବ? ମୁଁ ଆଗ ସମସ୍ତଙ୍କ ହାତ ଶୁଙ୍ଘିବି, ତାପରେ ଜଣା ପଡ଼ିଯିବ। ଦେଖା, ତୋ ହାତ ଦେଖା, ଶୀଘ୍ର ଦେଖା। ତୋ ହାତ ଦେଖା, ଦେଖା। ତୁ ଦେଖା। ଦେଖା ତ, ଦେଖା। ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍। ଏଇଟା କଣ?
କୋଉଟା ପିଇସିମା?
ଯୋଉଟା ପଡ଼ିଛି ମାଉଁସ ହାଡ଼ ଭଳିଆ ଦେଖାଯାଉଛି।
ଏଇଟା ଲମ୍ବାଳିଆ କାଜୁ ବାଦାମ ଦେଖେଇବି?
ହଁ, କାଜୁ ପିସ୍ଟା।
ରହିଯା। ତମ ସମସ୍ତଙ୍କ କଥା ମୁଁ ସାଙ୍ଗେ ସାଙ୍ଗେ ବୁଝୁଛି। ହଁ।
ଗୋଟେ କାମ କଲେ ହବ, ଚିଲି ପନିର ଯେମିତି ହୁଏ, ପିଆଜ କ୍ୟାପ୍ସିକମ୍ ଏସବୁ ଦେଇ ଯେମିତି ଆମେ ଚିଲି କଖାରୁ କରିଦେବା। କଖାରୁ କଖାରୁ ରହିଲା, ଆଉ ପିଲାମାନେ ସେ ବାସ୍ନାରେ ବି ଖାଇଦେବେ, ଜାଣିପାରିବେନି।
ମଣିଷ କ'ଣ କରିବ କେଜାଣି? ଆଜି ଯାଏଁ ତ ଆମେ ଆମ ଇଚ୍ଛାରେ ରୋଷେଇ କରୁଥିଲେ, ଏବେ ବାପାରାମ ଢିଙ୍କି ଗିଳ ଅବସ୍ଥା ହେଇଗଲାଣି। ପ୍ରିୟା, ଏସବୁ କେତେ ଦିନ ଚାଲିବ କହିଲୁ?
ଟିକେ କଷ୍ଟ ହବ ଅପା, କିନ୍ତୁ କ'ଣ ଆଉ କରିବା କହିଲୁ? ଅପା କହିଛନ୍ତି କୁଆଡ଼େ ଆମେ ଏସବୁ କଲେ ଇନ୍ଦ୍ରଙ୍କ ଦେହ ଶୀଘ୍ର ଭଲ ହେଇଯିବ।
ହଁ, ଯଦି କଖାରୁ ଖାଇ ସବୁ ରୋଗ ଭଲ ହେଇଯାଉଥାନ୍ତା ତାହେଲେ ଲୋକ ଡାକ୍ତରଖାନା ଜାଗାରେ କଖାରୁ ଚାଷ କରିଥାନ୍ତେ। ଏଠି ଆସି ଗୋଟେ ନାଟ ଲଗେଇଛନ୍ତି।
ମା, ବାପା ଡାକୁଛନ୍ତି।
କ'ଣ ପାଇଁ?
ମୁଁ ଜାଣିନି ମା, ସେ ତ ମତେ କିଛି କହିଲେନି, ଖାଲି ଏତିକି କହିଲେ କି ଯାଇକି ମାଙ୍କୁ ଡାକିଦବା ପାଇଁ। ମା, ମତେ ଲାଗୁଛି ତାଙ୍କୁ ବହୁତ ଜୋରେ ଭୋକ ହେଲାଣି।
ଏ ପ୍ରଭୁ, ଏବେ ଯାଇ ରୋଷେଇ ବି ହେଇନି, ଆଉ ସିଏ ତ ଭୋକ ସମ୍ଭାଳି ହେଇ ପାରନ୍ତିନି, ଏବେ କରିବି କ'ଣ?
ପ୍ରିୟା, ରୋଷେଇ ତ ଡେରି ଅଛି, ତୁ ଗୋଟେ କାମ କରୁନୁ, କିଛି ଫଳ ଆଉ ବିସ୍କିଟ ନେଇ ତାଙ୍କୁ ଦେଇଦେ, ସେ ସେଇଥିରେ ଖାଇକି ଚଳେଇ ଦିଅନ୍ତୁ, ରୋଷେଇ ହେଲା ପରେ ଭଲ କି ଖାଇବେ। ଆଉ
ହଁ ଯେ ଅପା, କିନ୍ତୁ ତୁ ତ ଜାଣିଛୁ ଇନ୍ଦ୍ର ସେ ଫଳ ବିସ୍କୁଟ ଏସବୁକୁ ଭଲ ବି ପାଆନ୍ତିନି।
ଆଉ କ'ଣ କରିବା କହୁନୁ, କିଛି ତ ଉପାୟ ନାହିଁ। ତୁ ଏଥିରେ ଚଳେଇ ଦେଇଥା, ତାପରେ ଦେଖିବା କ'ଣ ହବ। ଆଉ
ଆରେ କେମିତି ଆଁଟା କରି ଅନେଇଛୁ କ'ଣ? ଯା ବିସ୍କୁଟ ଆଉ ଫଳମୂଳ କାଟି ପ୍ଲେଟ୍ ରେଡି କର, ବାପା ପାଖକୁ ନେଇକିନା ଯିବି।
ଏମିତି ଡରିକି ରହିଲେ ଆଉ କଣ ହବ ଯେ? ପିଇସି ମା ତ ସବୁ କଥା ଜାଣି ସାରିଲେଣି, ଏବେ ସିଏ ଯାହା କହିବେ ଆମକୁ କରିବାକୁ ହବ।
କାହିଁ କରିବା? ସେ ବୁଢୀ କଣ ଗଡ? ମତେ ଯଦି ସେ କଖାରୁ ଆଉ କଦଳୀ ତରକାରୀ ଦବ ନା, ମୁଁ ପୁରା ପ୍ଲେଟ ଫୋପାଡ଼ି ଦେବି।
ଓହୋ, ସେ ଖାଇବା କଥା କହିଲେ ସିନା ତୁ ଥାଳି ଫୋପାଡ଼ିବୁ କି ନାହିଁ ସେ କଥା ଚିନ୍ତା କରିବୁ। ସେ ଯଦି ପ୍ରାୟଶ୍ଚିତ କରିବାକୁ କହିବ, ଉପାସ ରହିବାକୁ ପଡ଼ିବ ତାହେଲେ? ତେଣୁ ମୁଁ ଯାହା କହୁଛି ମନ ଦେଇ ଶୁଣ। ବିରିୟାନୀ ଯାହା ବଳିଛି ସେଟାକୁ ପୁରା ଗେଫି ଦିଅ। ଆଉ ଯଦି କହିବ ଆମକୁ ଉପାସ ରହିବାକୁ, ଦିନ ସାରା ନ ଖାଇଲେ ବି ଚଳିବ, କାମ ହେଇଯିବ।
ଠିକ, ଭଲ ଆଇଡିଆ।
ରାଜା ଶୁଣ, ସେ କଣ କହିବେ ସେଟା ତ ଆମେ ଜାଣିନେ ନା, ନ ଜାଣିକି କାଇଁ ଏତେ କଥା ପଡିଛି କହିଲୁ? ଆଗ ଯାଇ ଜାଣିବାକୁ ହବ ସେ କଣ କରିବାକୁ ଚାହୁଁଛନ୍ତି, ସେ ବିଷୟରେ ଜାଣିଲା ପରେ ଯାଇକି ଯୋଉ କଥା।
ଚାଲ ସେ ବୁଢୀକୁ ଆଗ ସାବାଡ କରିବା, ତାକୁ ଏମିତି ଅବସ୍ଥା କରିବା ଯେ ସେ ଘର ଯିବାକୁ ବାଟ ପାଇବନି। ଚାଲ।
ରହ, ହେଲେ ତୁ ଆଉ ଏତେ ବିଦା କରିବା କଥା ଭାବେ ନା। ବାପା ମା ତ ସେ ବୁଢୀକୁ କିଛି କହୁନାହାନ୍ତି, ଆମେ କହିଲେ କଣ ହେଇଯିବ?
ହଁ, ରାନୀ ଯାହା କହୁଛି ବିଲକୁଲ ଠିକ କହୁଛି। ଆରେ ମାମୁଁ ମାଇଁ ଯେତେବେଳେ ଚୁପ୍ ଅଛନ୍ତି, ଆମେ ସମସ୍ତେ କଣ କରିପାରିବା?
ଆରେ କାହିଁକି କରିବାନି? ଆମେ କଣ ସେ ବୁଢୀକୁ କହିବା ଏ ଘରୁ ଯାଅ ବୋଲି? ଆମେ ଏମିତି କାମ କରିବା ଯେ ସେ ବୁଢୀ ଆପେ ଆପେ ଘରୁ ପଳେଇବ।
ରାଜା, ସେସବୁ କଥା ପରେ, ଆଗ ଏବେକା କଥା ଭାବେ। ମୁଁ କହୁଛି ଦୀପା ବାପା ଯାଇକି ଦେଖି ଆସନ୍ତୁ ପିଇସି ମା କଣ କରୁଛନ୍ତି ଆଉ କୋଉ ମୁଡରେ ଅଛନ୍ତି।
କିଏ, ମୁଁ? ନା ବାବା ନା, ସେ ଲେଡି ହିଟଲର ସାମ୍ନାକୁ ମୁଁ ଯିବିନି। ସିଧା ବନ୍ଧୁକ ଧରିକି ଗୁଳି ଠିଆ ମୋ ମୁଣ୍ଡରେ ଫୁଟେଇ ଦବ। ମୁଁ ଯିବିନି, ତମେ ଯାହା କରୁଛ କର, ମତେ ଭାରି ଡର ସେ ବୁଢୀ।
ମୁଁ ବି ଯାଇଥାନ୍ତି ଯେ, ହେଲେ ମୁଁ ଏବେ ତାଙ୍କ ପାଖରେ ସୁନା ପୁଅ ହେଇକି ରହିଛି। ଆଉ ଯଦି ଏବେ ମୁଁ ପଳେଇବି ତାହେଲେ ସବୁ ଓଲଟ ପାଲଟ ହେଇଯିବ।
ଅଛି, ତମମାନେ ତାହେଲେ ଥାଅ, ମୁଁ ଯାଉଛି।
ନାଇଁ ନାଇଁ, ତୁ ଜାନା, ସେ ବୁଢୀ ତୋ ଉପରେ ବହୁତ ରାଗିଛି।
ମୁଁ ଜାଣିଛି ସେ ମୋ ଉପରେ ରାଗିଛନ୍ତି, ହେଲେ କଣ କରିବି? ରାଗିଲେ ବି ମତେ ଯିବାକୁ ହବ ନା। ଏଠି ଯଦି ଆମେ ଲୁଚିକି ରହିବା, ସେ ଆମକୁ ଛାଡ଼ିଦେବେ ନା? ତୁ କଣ ସେ ଭାବୁଛୁ? ସେମିତି କେବେ ବି ହବନି। ମୁଁ ଯାଉଛି, ତମମାନେ ଏଇଠି ଥାଅ।
ଆରେ ରହ ରାନୀ, କୁଆଡେ ଯାଉଛୁ? ତୁ ଯା ନା, ମୋ କଥା ଶୁଣ ରାନୀ।
ନିଅ, କଣ ଟିକେ ଖାଇଦିଅ। ରୋଷେଇ ହେବାକୁ ଆଉ ଟିକେ ଟାଇମ୍ ଲାଗିବ, ସେତେ ପର୍ଯ୍ୟନ୍ତ ତୁମେ କଣ ଟିକେ ଫଳ ଖାଇ ଦେଇଥାଅ।
ମୁଁ ଏସବୁ ଖାଏ, ମତେ ଯାଚୁଛ?
ଆଉ ଟିକେ ସମୟ ଲାଗିବ, ତାପରେ ରୋଷେଇ ହେଇଗଲେ।
ଭାତ ସିନା ହେଇନି, ବିରିୟାନୀ ହେଇଛି, ଖାଉନୁ?
ବିରିୟାନୀ?
ହଁ, କୁକୁଡ଼ା ହାଡ଼ ମିଶା ଭାତ। ହରି ଓମ୍, ହରି ଓମ୍, ହରି ଓମ୍।
ଅପା, ଆପଣ ଇଏ କ'ଣ କହୁଛନ୍ତି? ବିରିୟାନୀ କୋଉଠୁ ଆସିବ?
ହଁ, ଘରେ ଅଛି। ତୋ ପାଟିରୁ ବାହାରି ନଥିବ, ଆସି ହାଜର ହେଇଯିବ।
ଅପା, ଆପଣ ବିରିୟାନୀ କୋଉଠୁ ଦେଖିଲେ? ନାଇଁ ନାଇଁ, ଆପଣ ବୋଧେ ଭୁଲ ଦେଖିଛନ୍ତି। ଆପଣ କହିବା ଅନୁଯାୟୀ ମୁଁ ତ ରୋଷେଇ ଘର ସଫା କରି ରୋଷେଇ ବସେଇଛି। ଇନ୍ଦ୍ରଙ୍କ ଭଲ ପାଇଁ ଆପଣ ଯାହା ଯାହା କହୁଛନ୍ତି ମୁଁ ତ ସେୟା କରୁଛି। ପୁଣି
ତୁ କହିଦେଲେ କଣ ହେଇ? ଏ ଭିତରକୁ ଆ, ଭିତରକୁ ଆ। ସତ କହ, ତୋ ବାପ ଦେହ ଛୁଇଁ ସତ କହ, ଏ ଘରେ ଆଇଁଷ କିଏ ପୁରେଇଲା କହ, ନହେଲେ ଇନ୍ଦ୍ର ଦେହ ଆହୁରି ଖରାପ ହେଇଯିବ। ଏ ଅନ୍ୟାୟ ଠାକୁର ସହିବେନି। ସତ କହ, ଏ ବିରିୟାନୀ ଆଣିବା ପଛରେ କାହାର ବୁଦ୍ଧି ଥିଲା?
ରାନୀର।
ରାନୀ? ହରି ଓମ୍, ହରି ଓମ୍, ହରି ଓମ୍। ଆଣିଥିଲା କିଏ?
ଅଜୟ ଭାଇ।
ଅଜୟ? ଆରେ ହରି ଓମ୍, ହରି ଓମ୍। ଏ ଘରେ କେହି ଚାହୁଁନାହାନ୍ତି ମୋ ଇନ୍ଦ୍ର ଭଲ ହଉ। ସିଏ ଏଠି ବିଛଣାରେ ପଡ଼ି ରହିଲେ ଯାହା ମନକୁ ଯାହା ଆସିବ ସେଇଆ କରିଯିବ। ନାଇଁ, ଆସ ତଳକୁ ଆସ, ତମମାନଙ୍କ ସହିତ ମୋର କଥା ଅଛି, ଆସ।
ରାଜା।
ଆରେ କଣ, କାହିଁକି ମତେ ଏମିତି ଟାଣି ଟାଣି ଉପରୁ ଆଣିଲୁ?
ମୁଁ ଭଲ ପିଲା ନୁହଁ, ମୁଁ ଖରାପ ପିଲା, ମୁଁ ବହୁତ ବାଜେ ପିଲା।
କଣ କଣ କହୁଛୁ ତୁ? ଖରାପ ପିଲା, ବାଜେ ପିଲା? ଆରେ ସିଧା ସିଧା ଟିକେ କହିବୁ କି?
ଆମେ ଯୋଉ ବିରିୟାନୀ ଖାଇବା କଥା ମୁଁ ପିଉସୀ ମାଙ୍କୁ କହିଦେଇଛି।
ଆମେ ସମସ୍ତେ ପୁରା ପ୍ଲାନ୍ କରିଥିଲେ ପିଇସି ମାଙ୍କୁ କିଛି କହିବେନି ବୋଲି, କାହିଁ କହିଲୁ?
ଆରେ ସେ ପିଇସି ମା କହିଲେ ବାପାଙ୍କ ଦେହ ଛୁଇଁ ସତ କଥା କହିବାକୁ। ମୁଁ ଯଦି ବାପାଙ୍କ ଦେହ ଛୁଇଁ ସତ କଥା ନ କହିଥାନ୍ତି ତାହେଲେ ବାପାଙ୍କ ଦେହ ବେଶୀ ଖରାପ ହେଇଥାନ୍ତା ନା, ସେଇଥିପାଇଁ ଡରିକି କହିଦେଲି।
ଗଲା, ସବୁ ଗଲା, ଏବେ କଣ ହବ?
ଆରେ କଣ ହେଇଛି, ଏତେ ଟେନସନ ଜଣା ପଡୁଛ?
ଅଜୟ ଭାଇ, ସବୁ ଗଲା। ଆମେ ଯୋଉ ପ୍ଲାନ୍ କରିଥିଲେ ପିଇସି ମାଙ୍କୁ କିଛି କହିବେନି ବୋଲି, ଏ ରାଜା ସବୁ କଥା ପିଇସି ମାଙ୍କୁ କହିଦେଲା। ଆଉ ତମେ ସେ ବିରିୟାନୀ ଆଣିଥିଲ ବୋଲି ସେ ବିଷୟରେ ବି କହିଦେଲା।
ମାରିଦେଲା ରେ ସେ।
ଏ ଟିଙ୍ଗି ବୁଢୀ ଏବେ କଣ କରିବ ମା ଗଙ୍ଗେଇକୁ ଜଣା। ମୁଁ ଯାଉଛି, ମୁଁ ଯାଉଛି, ଏ ଘର ଛାଡିକି ପଳେଇବି। ସେ ବୁଢୀ ଗଲା ପରେ ଯାଇ ଆସିବି।
ଆରେ, ତମମାନେ ସବୁ ଏଇଠି କଣ କରୁଛ? ହଲକୁ ଚାଲ, ପିଇସି ମା ସମସ୍ତଙ୍କୁ ଡାକୁଛନ୍ତି। ମତେ ଲାଗୁଛି ଆଜି ବୋଧେ ବହୁତ ବଡ ଗଣ୍ଡଗୋଳ ହେଇଯିବ। ହେ ପ୍ରଭୁ, ସେ ବିରିୟାନୀ ଖାଇବାକୁ ମନରେ ଏତେ ଲୋଭ କାହିଁକି ହେଲା କେଜାଣି? ସେଇ ଯୋଗୁ କେତେ ପ୍ରୋବ୍ଲେମ ହେଲା। କଣ ହେଲା? ଠିଆ ହେଲ କଣ ପାଇଁ? ଚାଲ ଆସ।
ରାନୀ, ତତେ ଯଦି ପନିଶମେଣ୍ଟ ମିଳିବ ନା, ଆମ ଦି ଜଣଙ୍କ ଭିତରେ ଟିକେ ସେୟାର କରିଦେବା।
ଓ ହିରୋ, ଏତେ ଷ୍ଟାଇଲ ମାରନା, ତୋ ହିରୋ ପଣିଆ ମୁଁ ଦେଖିଛି।
ଅପା, ଆଉ ରାଗନ୍ତୁନି। ପିଲାମାନେ ତ ଭୁଲ କରିଦେଇଛନ୍ତି, ଏବେ ଆଉ କ'ଣ କରିବା?
ଆପଣ କ୍ଷମା କରିଦଉନାହାନ୍ତି? କହୁନାହାନ୍ତି କ'ଣ କରିହବ?
ମୋର ଭୁଲ ହେଇଛି ପିଉସୀ ମା, ମତେ କ୍ଷମା କରିଦିଅ। ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ପିଉସୀ ମା। ମୁଁ ଦୋଷୀ, ମୁଁ ପାପୀ। ମୁଁ ନରେନ୍ଦ୍ରରେ ଯାଇକି ବୁଡ଼ ପକେଇକି ଆସିବି। ଦରକାର ପଡ଼ିଲେ ନିର୍ମାଲ ଖାଇବି, ଗଙ୍ଗା ଜଳ ବି ପିଇଦେବି। ମତେ କ୍ଷମା କରିଦିଅ ପିଉସୀ ମା, ମୋର ଭୁଲ ହେଇଯାଇଛି, ଏ ଅଧମକୁ କ୍ଷମା କରିଦିଅ।
ରହ, ରହିଯା। ଉଠ, ଉଠି ଛିଡ଼ା ହ।
ଠିଆ ହେଲି। ଏଥର ବସ୍ କହିଲେ ବସିବି, ଉଠ କହିଲେ ଉଠିବି, କଦଳୀ କହିଲେ ଗୋଦାମରୁ ନେଇ ଆସିବି, ଆଉ କଖାରୁ କହିଲେ ବିଲରୁ ତୋଳିକି ନେଇ ଆସିବି। ଆଉ ଯାହା ରହିଲା।
ରହିଯା, ତୋ କଥା ମୁଁ ପରେ ବୁଝିବି। ତତେ ଭାରି ଭୋକ ହଉଛି ନାଇଁ? ତୁ ମୋ ଇନ୍ଦ୍ରର କ୍ଷତି କରିବୁ ଆଉ ମୁଁ ତତେ ସହଜରେ ଛାଡ଼ିଦେବି? ଆଜି ଦିନକ ତୋର ଉପାସ।
ଆଜ୍ଞା।
ଦେଖ କେମିତି ଆଜ୍ଞା କହୁଛି। ତୁ କଣ ଭାବୁଛୁ ମୁଁ କିଛି ବୁଝିପାରୁନି? ପେଟ ତ ପୁରି ଯାଇଛି, ଆଉ ନ ଖାଇଲେ କଣ ଭାସି ଯାଉଛି? ଏମାନଙ୍କ ସମସ୍ତଙ୍କ ପେଟରେ ଅଳିଆ ଭର୍ତ୍ତି ହେଇଛି। ଯାଅ, ତେନ୍ତୁଲି ପାଣି କରିକି ପିଇବ, ବାନ୍ତି କରିବ।
ପିଇସୀମା, ମୁଁ କ'ଣ କହୁଥିଲି କି ଆମେ ଆଜି ଉପାସ ନ ରହିକି ଆସନ୍ତାକାଲି ଉପାସ ରହିଲେ କେମିତି ହୁଅନ୍ତା?
ଆଚ୍ଛା, କାଲି ବିରିୟାନୀ ଖାଇଲୁନି, ଆଜି କାହିଁ ଖାଉଥିଲୁ?
ପିଉସୀ ମା ଠିକ କହିଛନ୍ତି, ନ୍ୟାୟ କରିବ ତ ଏମିତି।
ରହିଯା, ତୋ ନ୍ୟାୟ ମୁଁ ଏବେ କହୁଛି ଶୁଣ। ସମସ୍ତେ ଗୋଟିଏ ଦିନ ଉପାସ ରହିବେ ଆଉ ତୁ 2 ଦିନ ଉପାସ ରହିବୁ। ଯଦି ପ୍ରାୟଶ୍ଚିତ କରିବାକୁ ଚାହୁଁଛୁ, ଯା ସଜ ତଟକା ଗାଈର ଗୋବର ଆଣି ଘର ଦୁଆରକୁ ଲେପ, ଯା।
ଗୋବର? ଏତେବେଳେ ଗୋବର କୋଉଠୁ ଆଣିବି? ଏଇଟା ତ ଗାଁ ନୁହଁ, ଏଇଟା ସହର। ଗାଈ ତ ମିଳିବେନି, ଆଉ ଗୋବର କୋଉଠୁ ଆଣିବି?
ସେ କଥା ମୁଁ ଶୁଣିବିନି। ତୁ ବିରିୟାନୀ ଆଣିଛୁ ମାନେ ତୁ କୋଉଠୁ ଆଣିବୁ, କଣ କରିବୁ, ସେ କଥା ତୁ ବୁଝ।
ନେ, ସବୁ ପିଇବୁନି, ଅଳ୍ପ ଟିକେ ପିଇକି ବାନ୍ତି କଲା ଭଳିଆ ବାହାନା କରିବୁ।
ଏ ରାଜା ପାଇଁ ସବୁ ଗଡ଼ବଡ଼ ହେଇଗଲା। ସେ ବୁଢୀ କଣ ଟିକେ ତାକୁ ଡରେଇ ଦେଲା, ସିଏ ବି ଡରିଗଲା। ଛେରୁଅଟା।
ଆରେ ରାନୀ, ତୁ କଣ ଭାବୁଛୁ? ଯେମିତି ହେଲେ ବି ତତେ ସବୁ ପିଇବାକୁ ପଡିବ, ନହେଲେ ପିଇସି ମା ଜମାରୁ ବି ଛାଡ଼ିବେନି। ସେଇଥିପାଇଁ ମୁଁ ତତେ ଯାହା କହିଲି ତୁ ସେୟା କର, ତାହେଲେ ଯାଇକି ତୁ ରକ୍ଷା ପାଇବୁ। ହେଲା, ଜଲ୍ଦି କର ରାନୀ, ନେ।
ରହ, ରହିଯା। ହରି ଓମ୍। ମୁଁ ଆଗ ଦେଖେ ମାପ ଚୁପ ଠିକ ଅଛି କି ନାହିଁ, ତାପରେ ପିଇବ। ଦେଖା, ଗ୍ଲାସ ଦେଖା। ଇଏ କଣ? ଇଏ ତ ଡଙ୍କସର ପାଣି। ତେନ୍ତୁଲି ପକା, ପକା, ଶୀଘ୍ର ପକା।
ପକା। ଆଉ ଟିକେ ପକେଇ ପାରୁନୁ? ପକା ପକା। ପି, ଏଥର ପି। କିରେ, ଏମିତି ଅନେଇଛୁ କଣ? P P.